ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି, କାହିଁକିନା ଆମେ ଆଜି ବହୁତ ଦୂର ଯାଉଛୁ ଖେଳିବା ପାଇଁ। ଦେଖିପାରୁଥିବେ, ମୁଁ ମୁଣ୍ଡରେ ଠେକା ଭିଡ଼ି ଦେଇଛି, ଚଷମାଟେ ପିନ୍ଧିଛି, ବ୍ୟାଟ୍ ଆଉ ବ୍ୟାଟ୍ ବଲ୍ ପୁରା ଭିକି ଦୀପୁନୁ।
ହଁ ନନା, କହ। ଏ ଯାଉଛି ଜେନାପୁର।
ଆମ ଗାଡ଼ି।
ହଁ।
ତ ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ିରେ ବସିନୁ, ବହୁତ ଯିବାର ଅଛି ବାଟ। ତ ଚାଲନ୍ତୁ, ଏକାଥରେ ପଡ଼ିଆ ପାଖରେ ଦେଖିପାରୁଥିବେ, ଏଟା ଯୋକଡ଼ିଆ ବ୍ରିଜ୍। ତ ଏବେ ଆମେ ଆସି ପହଞ୍ଚିଲୁ ଯୋକଡ଼ିଆ ବ୍ରିଜ୍ ପାଖରେ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଘନ ଜଙ୍ଗଲ ଭିତରେ, ଦିକର ଜଙ୍ଗଲ, ଆମେ ମଝିରେ ଯାଉଛୁ। ଏବେ ଆମେ ଆସିକି ଆଉ ଜେନାପୁର ବ୍ରିଜ୍ ପାଖାପାଖି ହେଇଗଲୁଣି।
ହଁ।
ଜେନାପୁର ବ୍ରିଜ୍ରେ ଆସିକି ପହଞ୍ଚିଗଲୁ।
ଗାଁ ସାଇଡ୍ ଆମେ ରାସ୍ତା ଅଛି, ଚଲଉଛି, ଆମେ ବ୍ରିଜ କ୍ରସ୍ କରି ପଡ଼ିଆରେ ପହଞ୍ଚିଲୁ।
ଗାଇସ୍, ଦେଖିପାରୁଥିବେ, ଏ ପାହାଡ଼ ପଡ଼ିଗଲାଣି, ତ ପାହାଡ଼ ଡେଇଁକି ଯିବାକୁ ପଡ଼ିବ ଆମକୁ। ଗାଇସ୍, ବର୍ତ୍ତମାନ ଆମେ ଆସିକି ପଡ଼ିଆ ପାଖରେ ପହଞ୍ଚି ସାରିଲୁ। ପହଞ୍ଚିଲା ପରେ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ମାନେ ଡ୍ରେସ୍ ସବୁ ପିନ୍ଧି ସାରିଲେଣି।
ପିଚ୍ଟା ଆଜି ପୁରା କାଚ ପିଚ୍ଟା।
ପିଚ୍ ଦେଖିନି ଟିକେ ଅଛି।
ଫ୍ଲାଟ୍ ପିଚ୍।
ଫ୍ଲାଟ୍।
ହଁ, ପୁରା ଫ୍ଲାଟ୍।
ଖାଲି କିଛି ଜାଣେ ପିଚ୍ ବିଷୟରେ।
କିନ୍ତୁ ଅନବିନ୍ ହବ ଆଉ।
ବହୁତ ଅନବିନ୍ ହବ ବଲ୍।
ଆଉ କଟର ତ ଅଛି ଆମର, କଟର ଭାବିକି ଖେଳିବା ତାର ଅନବିନ୍।
କଟର ତ ଅଛି ଯେ ସବୁ।
ତାର ଆଜି କଟର ଅଛି ଏଠି, କଟର। ତ ଚାଲନ୍ତୁ ଯିବା, ଆମେ ଜର୍ସି ପିନ୍ଧିବା। ଜର୍ସି ପିନ୍ଧିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମର ପୁରା ଜର୍ସି ପିନ୍ଧିକି ପିଲାମାନେ ପୁରା ରେଡ଼ି ହେଲେଣି। ତ ପଡ଼ିଆ ଭିତରକୁ ବର୍ତ୍ତମାନ ଖେଳିବାକୁ ଯିବେ।
ଅଛି ନା?
ଆମର ମାନେ ତାଙ୍କ ଟିମ୍, ଆମ ଟିମ୍, ଦୁଇଟାଙ୍କ ଟିମ୍ ଆସି ସାରିଲେଣି। ତ ବର୍ତ୍ତମାନ ଆମେ ପଡ଼ିଆ ଭିତରକୁ ଯାଉଛୁ। ଆମ ପିଲାମାନେ ପୁରା ରେଡ଼ି ହେଇଗଲେଣି ସେଠି। ତ ଆଜି ପାଗ ବି ଟିକେ ଟିକେ ଖରା ଦେନେ ଭଲ କ୍ଲିୟରିଟି ଆସିବ। ତାଙ୍କ ଲୋକାଲ ଟିମ୍ ଅଛି, ଲୋକାଲ ଟିମ୍ ସାଙ୍ଗରେ ଆମର ଅଛି। ଏଇଟା ହେଲା ଆମ ଟିମ୍। ପୁରା ଆମ ପିଲାମାନେ ପୁରା ରେଡ଼ି ହେଇଗଲେଣି ଆସିକି। ତମେ ଆକୁ ତ ଚିହ୍ନିଥିବ, ଏଇ ପିଲାଟି ବହୁତ ବଢ଼ିଆ ବାଡ଼ାଏ, ବୋଲିଂ କରେ। ଆଉ ଆକୁ ତ ସମସ୍ତେ ଚିହ୍ନିଥିବେ। ଆର ଖେଳ ନାହିଁ ପାଞ୍ଚ ପଇସାରେ, ଖାଲି ବକବାସ କଥା। ଆଉ ଇଏ ତ ଏଠିକାର ଷ୍ଟାର ଆଉ।
କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ପଡ଼ିଆରେ ଫିତା କଟା ହେବ। ତ ଗେଷ୍ଟ ଆସିଛନ୍ତି।
ଏ ସଙ୍ଗୀ, ଠିଆ ଠିଆ ହବ। ବସ୍, ଏଇ ତମ ପଛକୁ ବସ୍।
ତ ଆମର ବର୍ତ୍ତମାନ ଗେଷ୍ଟ ଗୋଟେ ବଲ୍ ବାଡ଼େଇବେ, ଆମ ପିଲା ପକେଇବେ।
ଯାହା ହଉ, ଏଥିମଧ୍ୟରେ ଆମର ଫିତା କଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଡିଜେ ଆଜି ପୁରା ଡେଞ୍ଜର ଅଛନ୍ତି, 2ଟା ବଲେ 10 ରନ୍ ମାରି ସାରିଲେଣି।
ଆଜିର ମ୍ୟାଚ୍ 8 ଓଭର ବିଶିଷ୍ଟ। ଏଠି କଟକଟରେ ଆବେଦନ ଥିଲା।
ଦୀପୁନୁ।
ଅପର ମାନସ ସୁନ୍ଦର ଡିସିସନ ଦେଇଛନ୍ତି। ୱିକେଟର ପତନ ଘଟିଛି। ଦଳକୁ ଲାଗିଛି ପ୍ରଥମ ଝଟକା। ବୋଲର ସୁଧାକର ବସତିଆ।
ଦୀପୁନ ଗଲେ ବ୍ୟାଟିଂ।
ଅଛନ୍ତି ଦଳର ଅଧିନାୟକ ରାକେଶ ଓଝା। ଦଳର ନେତୃତ୍ୱ ସେ ବର୍ତ୍ତମାନ ନେଉଛନ୍ତି। ସେ ଆଗରୁ 2016-17 ମସିହାରେ ଅଣ୍ଡର 19 କ୍ୟାପ୍ଟେନସିପ୍ କରିଥିଲେ।
ବ୍ୟାଟ୍ ଚେଞ୍ଜ କୋଉଠି କରେ? ଷ୍ଟ୍ରାଇକ୍ ଥିଲା, ନନ୍ ଷ୍ଟ୍ରାଇକ୍ ଥିଲା ବେଳେ ନନ୍ ଷ୍ଟ୍ରାଇକ୍ ବ୍ୟାଟ୍ ଚେଞ୍ଜ କରନ୍ତି।
ବଲ୍ ସୀମାରେଖାର ବାହାରେ 4
ଦୀପୁନ ଆଜି ଯାଉ ଯାଉ ପୁରା ଫାୟାର। ଫାଷ୍ଟ ବଲ୍ 4।
ଦଳର ସ୍କୋର 24କୁ ବୃଦ୍ଧି। ଦ୍ୱିତୀୟ ଓଭର ଖେଳ ଜାରି ରହିଛି। ବୋଲର ସୁଧାକରଙ୍କ ଦ୍ୱାରା। ଆମର ଆଇସିସି ରୁଲ କିଛି ଅଛି, ଖେଳ ମଧ୍ୟରେ କିଛି ଅପକାରୀ ଜିନିଷ ବ୍ୟବହାର କରିପାରିବେ ନାହିଁ ଖେଳାଳିମାନେ।
ଘୁରେଇ ମାରିଛନ୍ତି ଦୀପୁନୁ, ବିଶାଳ ଛକା।
ବାହାରେ 6 ରନ୍।
ହ୍ୟାଲୋ।
ଦଳ ପହଞ୍ଚିଲା 30 ରନକୁ।
ଜିତୁଆ କଲ୍ କରିଥିଲା।
ଦଳ ଦ୍ୱିତୀୟ ଓଭର ଖେଳ ଜାରି ରହିଥିବା ସମୟରେ।
ବହୁତ ଛୋଟ ବାଉଣ୍ଡ୍ରି। ତୁ ମେଲେଇ
ଏଇଠି ମାପି ଚୁପି ଖେଳିଛନ୍ତି, କୌଣସି କ୍ଷତି ନାହିଁ। ଦ୍ୱିତୀୟ ଓଭର ଖେଳ ଜାରି ରହିଛି। ଏଇଠି ମଧ୍ୟ ବୁଝି ପାରିନଥିଲେ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ସୁଧାକର। ଏକ ଗୋଟି ସଫଳତା ମଧ୍ୟ ଅର୍ଜନ କରିଛନ୍ତି ଦଳ ପାଇଁ। ଏଠି ହାଲକା ଭାବେ ଖେଳିଛନ୍ତି, ଏକ ରନ୍। ଦଳ ଆଉ ଏକ ପାଦ ଆଗରେ, 31କୁ ବୃଦ୍ଧି। ଏଇଠି ସୁନ୍ଦର ବ୍ୟାଟିଂ, ସୁନ୍ଦର ଫିଲ୍ଡିଂ ମଧ୍ୟ। ବୋଲରଙ୍କ ଅପଲକରେ ବୋଲର ନିଜେ କଲେକ୍ଟ କରିଛନ୍ତି। ତୃତୀୟ ଓଭର ପରବର୍ତ୍ତୀ ବଲ୍। ଏଠି ସୁନ୍ଦର ବ୍ୟାଟିଂ, ଏକ ରନ୍। ଦଳ ଆଉ ଏକ ପାଦ ଆଗରେ, 32କୁ ବୃଦ୍ଧି। ତୃତୀୟ ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ଡିଜେ।
ନୋ।
ଏଠି ସୁନ୍ଦର ଭାବେ ଖେଳିଛନ୍ତି, ଏକ ରନ୍ ଏବଂ ନୋ ବଲ୍, 3। 2 ରନ୍ ଦଳରେ ଦଳ ପହଞ୍ଚିଲା 34କୁ। ପୁଣି ଥରେ ବୋଲର ସତ୍ୟବ୍ରତ ନିଜ ମାର୍ଗରେ ପ୍ରସ୍ତୁତ। ଏଠି ଲମ୍ବା ସଟ୍ ବଲ୍, ସୀମାରେଖାର ବାହାରେ, 6 ରନ୍। ଦଳ ପହଞ୍ଚିଲା 40କୁ।
ତୃତୀୟ ଓଭର ଖେଳ ଜାରି ରହିଥିବା ସମୟରେ
କହୁଛୁ ନା, ଖାଲି ଦେଖୁଛୁ।
ଏଇଠି ୱାଇଡ ଅତିରିକ୍ତ। ଦଳ ଆଉ ଏକ ପାଦ ଆଗରେ, 41କୁ 2। ଏଇଠି ଲମ୍ବା ସଟ୍ ଅଛି ଏବଂ ସୁନ୍ଦର ଫିଲ୍ଡିଂ, ଏକ ରନ୍। ଦଳ ଆଉ ଏକ ପାଦ ଆଗରେ, 42କୁ 2। ତୃତୀୟ ଓଭର ଖେଳ ଜାରି ରହିଥିବା ସମୟରେ ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ସତ୍ୟବ୍ରତ। ଏଇଠି ଡଟ୍ ବଲ୍।
ତୁ ଗାଁ ତ ସେଇ ବଲ୍ ଛୋଡ଼ିଦେବୁ, ଏମିତି ସେମିତି ବାଡ଼େଇ ନେଉଛି। ୱାଇଡ଼ ଦେଖୁଛୁ ଦେଖୁଛୁ, ଅମ୍ପାୟାର ଖରାପ ଫାଷ୍ଟରୁ ବୁଲେଇ ଦେବୁ।
ଏଇଠିକି ରିଭର୍ସ ଖେଳିବାକୁ ଚାହିଁଥିଲେ, ବିଫଳ। ଏଥିମଧ୍ୟରେ ଅଧିନାୟକ କ୍ୟାଚଟିକୁ ମିସ୍ କରିଥିଲେ।
ଅଭ୍ୟାସ ନାହିଁ, ହାଲକା ବ୍ୟାଟ୍ ଧରିବା ଗୋଟେ ଲାଗୁଛି।
ବସ୍ କିଛି ନାହିଁ, ଦଳ ସେଇ 22 ରନ୍ ସୀମିତ।
କାଇଁ ଗୋଟେ ଲାଗୁଛି?
ଏଇଠି ୱାଇଡ, ଏକ ଅତିରିକ୍ତ ରନ୍। ଦଳ ଆଉ ଏକ ପାଦ ଆଗରେ, 44। ଚତୁର୍ଥ ଓଭର ଖେଳ ଜାରି ରହିଥିବା ସମୟରେ
ହଜେଇ ଦେଇଛନ୍ତି ବଲଟାକୁ ଟିକେ, ହଜେଇ ଦେଇଛନ୍ତି।
ବଲ୍ ସୀମାରେଖାର ବାହାରେ, 6 ରନ୍। ଏଥିମଧ୍ୟରେ ଦଳ ତାର ଅର୍ଦ୍ଧଶତକ ହାସଲ କରିଛି। ମୁଁ ଆମ କମିଟି ତରଫରୁ ଏବଂ ଦର୍ଶକମାନଙ୍କ ତରଫରୁ ଅନୁରୋଧ କରୁଛି, ସେ ଖେଳାଳିମାନଙ୍କୁ କରତାଳି ସହିତ ସ୍ୱାଗତ ଜଣାନ୍ତୁ।
ସୋନୁ ଆଇକି ଆସିଲେ ତାଳି ମାରିବୁ ଧନିଆ।
ଚତୁର୍ଥ ଓଭର ପରବର୍ତ୍ତୀ ବଲ୍। ଏଠି ସୁନ୍ଦର ଭାବେ ଖେଳିଛନ୍ତି ପିଚ୍ ଉପରେ, ସୁନ୍ଦର ଫିଲ୍ଡିଂ ମଧ୍ୟ ନିଜକୁ ଉପଲବ୍ଧ କରିଛନ୍ତି।
ନା ନା, ଏଇଟା ଓଭର କନଫିଡେନ୍ସ।
ଦଳ ଅଧିନାୟକ ରାଜା।
ଡାଉନ୍ ଅଛି, ଆହୁରି ସ୍ପିଡ୍ ଯିବ।
ୱିକେଟ କିପର ଆମର ଅଛନ୍ତି
ଦୀପନୁ 30 ମାରିକି ଆଉଟ୍ ହେଇ ପଳେଇ ଆସିଲେ।
ଏଟା ଛୋଟ ହେଇଯାଉଛି ବ୍ୟାଟ୍, ପାଉନି ତଳକୁ।
ବ୍ୟାଟଟା ନେଇକି ଆଇଲୁନୁ, ଗ୍ରୀନ୍ ବ୍ୟାଟଟା କ'ଣ ହେଲା କି?
କହିଲେ ବା ଯୋଉ ନିଭିଆ ବଲ୍ ବୋଲି, ମୁଁ ସେଇଥିପାଇଁ ନିଭିଆ ବଲ୍ ବ୍ୟାଟ୍ ନେଇ, ସେଇ ନିଭିଆ ବଲ୍ ବ୍ୟାଟ୍ ଖେଳିନୁ କି?
ଗ୍ରୀନ୍ ବ୍ୟାଟଟା କ'ଣ ହେଲା କି? ସେଇଟା ପଙ୍କା ହେଇ ନେଇଯାଇଛି।
ସୁନ୍ଦର ବୋଲିଂ, ସୁନ୍ଦର କିପିଂ ମଧ୍ୟ ଆମେ ଦେଖିବାକୁ ପାଉଛୁ ମହେନ୍ଦ୍ର ସିଂ ଧୋନିଙ୍କ ପାଖରୁ। ଏଠି ଲମ୍ବା ସଟ୍ ଅଛି।
ଚୁଇଁଆଇ ଆଉଛି, ଚୁଇଁଆଇ ଆସୁଛି।
ସେଠି କିଏ ଅଛି?
ଚୁଇଁଆଇ ଆଉଛି। ସେ ବିକ୍ରମ କାର ଗୋଟେ ଖେଳିବ ବା।
ଏଇଠି ମଧ୍ୟ ହାଲକା ବେଗରେ ଖେଳିଛନ୍ତି, ଏକ ରନ୍। ଦଳ ଆଉ ଏକ ପାଦ ଆଗରେ, 57କୁ 2। ପଞ୍ଚମ ଓଭର ପରବର୍ତ୍ତୀ ବଲ୍।
ରସ ହଉତ ନା।
ଏଇଠିକୁ ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ ବୋଲର ବୁବୁନଙ୍କୁ। ଏଇଠି ମଧ୍ୟ ଦଳ ପହଞ୍ଚିଲା 59 ରନରେ। ଷଷ୍ଠ ଓଭର ଖେଳ ଜାରି ରହିଛି।
ମୁଁ କ'ଣ କରିବି? ଆମର ତ 4 ତାରିଖ ଡେଟ୍ ଦେଇଛନ୍ତି, ଦେଖିଲା ଆଜି ଆସୁଛନ୍ତି। ହଁ, କାଲି ଆସିବେ, ପାର୍ସଲ କାଲି ନେଇକି ଆସିବେ।
ଏଠି ଏଠି ସୁନ୍ଦର ଏଠି ମଧ୍ୟ ସୁନ୍ଦର ସେଫ୍ ଜାଗାରୁ ଇଏ ବି 6 ରନ୍। ଦଳ ଆଉ 6 ପାଦ ଆଗରେ, 72 କି ବୃଦ୍ଧି।
କ'ଣ?
ତ ବର୍ତ୍ତମାନ ଆମେ ମ୍ୟାଚ୍ଟି ଖେଳିକି ଆସିଲୁ। ଆସିଲା ପରେ ଆମର ଏଠି ଦୀପୁନୁ ଆଉ ବେଷ୍ଟ କ୍ୟାଚ୍ ଧରିବା ପିଲାଟି ଏଠି ଅଛନ୍ତି, ଦେଖିବା।
ଆଜି ମ୍ୟାଚ୍ ମୋର ଦେଇଛି, 15 ରନ୍ ଥିଲା, ଦେଇଛି।
ତ ଗୋଟେ ବଲ୍ରେ 5 ରନ୍ ଥିଲା, ଦେଇଦେଲ। ସେଥିରେ ମନ ଦୁଃଖ କିଛି କରିବା ନାହିଁ, ନେକ୍ସଟ ମ୍ୟାଚ୍ ଭଲ କରିବ ନିଶ୍ଚିତ। ତ ବର୍ତ୍ତମାନ ଆମେ ଚାଲ ଆଗକୁ ଯିବା। ଗୁପଚୁପ୍ ଖାଉଛନ୍ତି, ଦେଖିବା କେତେ କ'ଣ ଖାଉଛନ୍ତି ଗୁପଚୁପ୍। ତ ଇଏ ଆଜି ବଢ଼ିଆ ଫିଲ୍ଡିଂ କଲେ, ବ୍ୟାଟିଂ କଲେ। କେତେ ରନ୍ ମାରିଛ ଆଜି? ହାଁ, କେତେ ଖାଇଲ ଆଜି? ଇଏ କେତେ ରନ୍ ବାଡ଼େଇଲ? କେତେ ରନ୍ ବାଡ଼େଇଛ?
ଆଜି ଫ୍ଲପ୍।
କି?
ବାଜିଲାନି ଆଉ। କ୍ୟାଚଟା ଗୋଟେ ଛୁଆଟେ ଛାଡ଼ି ଦେଇଛି, ଆସ ଦେଖିବ। ଏମିତି ଧରିଛି।
କିଏ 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 କିଏ?
ହାଡ଼େ କ'ଣ ଖାଇବା ସେ ପଠେଇବ। କ୍ୟାଚ୍ ଧରିଛି।
କେମିତି ଧଇଲା? କିଏ, ବିକି?
ହଁ ବା, ବ୍ୟାଟିଂ ଆମର କ୍ୟାଚ୍ ଛାଡ଼ିବି ପ୍ଲେୟାର କିଏ କ୍ୟାଚ୍ ଛାଡ଼ିବି ଏମିତି।
ଆ ମନ ଖୁସି ଅଛି। ତ ଚାଲ ଆମେ ଗାଡ଼ି ବୁଲା, ଆମେ ଯିବା ଏବେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ହୋଟେଲରେ ବସିକି ଖାଉଛନ୍ତି କୃଷ୍ଣା। ତୁ କହୁନୁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ହେଉଛି। ତ ବାଡ଼ଉଛନ୍ତି, ଦେଖିପାରୁଥିବେ, ଆମର ଲ୍ୟାଡେନ୍ ଆଉ ଅଜୟ ରାଉତ।
और यहाँ पे घुमा के मारा था, लेकिन बैक कट थर्डमैन के दिशा में एक रन। इसी एक रन के साथ दल का स्कोर पहुंच चुका है 48 पर।
ତ ବର୍ତ୍ତମାନ ଷ୍ଟ୍ରାଇକରେ ବାଡ଼ଉଛନ୍ତି ଲାଡେନ୍।
सिलू का अगली गेंद, सामने में धुआंधार बारिश में लाडे। सिलू चले स्विमिंग पूल का ओर से चले सिलू, सामने में है लाडे।
ବର୍ତ୍ତମାନ ବୋଲିଂ କରୁଛନ୍ତି ଆମର। ବର୍ତ୍ତମାନ ଆଉଟ୍ ପଳେଇଛି ଲାଡେନ୍।
यहाँ पे बहुत ही बड़ा झटका लगते हुए, तीसरा झटका लगते हुए मुकुंदपुर 11 को लाडे।
ଆମର କାଲି ଅଛି।
ଏଠି କ'ଣ କରୁଛନ୍ତି?
ଭିଡ଼ିଓଟା ହେଉଛି।
ଭିଡ଼ିଓ କାଇଁ କରୁଛୁ? କାଲି ଖେଳିବ, ଆଜି କେମିତି କରୁଛୁ କୋଉଠି?
କିଏ ବ୍ୟାଟ୍ସମ୍ୟାନ୍ ବାଡ଼ଉଛନ୍ତି ନା?
ଭଲ ତାଙ୍କୁ 12
କିଏ ବାଡ଼ଉଛନ୍ତି ନା? ଅଲ୍ ଓଡ଼ିଶାର ନମ୍ବର 1 ପ୍ଲେୟାର, ନମ୍ବର 1 କିପର ଅଜୟ ରାଉତ, ଏମ୍ଏଚ୍ର କ୍ୟାପ୍ଟେନ୍ ବାଡ଼ଉଛି।
4 ଓଭର।
ଆଜି ଫୋନ୍ କରିଥିଲେ?
ଆଉଛି।
କୋଉଠି? ଆଉ ଆସୁନ।
और यहाँ पे रन आउट, बड़ा झटका लगते हुए मकबूलपुर को, चौथा विकेट गिरते हुए पप्पू के रूप में।
ଗାଁ କେବେ କ'ଣ?
पप्पू कैप्टन की तरफ लौटते हुए अपना जगह पलट करने आ रहे हैं।
ଧୋଇ କେତେ କେତେ ଓଭର ମ୍ୟାଚ୍ ବି?
କେତେ ଓଭର ମ୍ୟାଚ୍? 6 ଓଭରିଆ। କେତେ ଓଭର ପଡ଼ିଛି? କେତେ ରନ୍ ମାଇଲେଣି? 90 ହେଇଯିବ। 6 ଓଭରରେ 150 ମାରିଦିଅନ୍ତି। 5 ଓଭରିଆ ଅଧିକ ହେଇଗଲା ରନ୍। 5 ଓଭରରେ 90 ହେଲାଣି କ'ଣ ମାନେ? ଅଜୟ ରାଉତ ବାଡ଼ଉଛନ୍ତି, ଦେଖିପାରୁଥିବେ।
ତୁମ ଟିମ୍ ଖେଳିବ
କାଲି।
ଏଠି ଯେ ଫାଇନାଲ ପହଞ୍ଚିବ ତୁମ
और घुमाने की तो प्रयास की लेकिन फील्डर पीछे मौजूद। अच्छा फील्डिंग का प्रदर्शन करते हुए एक रन के साथ संतोष करना पड़ेगा। इसी एक रन को लेकर दल का स्कोर 91। अगली गेंद।
ଛକା ବଲଟା ହେଇଯାଇଛି। ଏ ଯାଉ ମାମୁଁ ଯାଉ।
ବର୍ଦାଇ କରିଦେଲ, ବର୍ଦାଇ କରିଦେଲ।
ଆସୁ ଆସୁ।
ଡାକୁଛି କରିବୁ। ଏଠି ଗୋଟେ ଭାଇ ଗୋଟେ
ବଡ଼ ଭାଇ ମାଇଲେ ଗୋଟେ।
ବଡ଼ ଭାଇ ଏଇଠି ନମସ୍କାରଟେ କରିବି। ଦେଖ ଦେଖ, ନମସ୍କାରଟା କରିପାରିବି? ନମସ୍କାରଟା ଭଲ କରିବି ନା?
ଆଉ କାଦିର ଖାନ ଆଜି ମ୍ୟାଚ୍ର ମ୍ୟାନ୍ ଅଫ୍ the match. Catch ଛାଡ଼ିକି ଆଜି ମ୍ୟାଚ୍ ହରେଇ ଦେଇଛନ୍ତି। ତୋର ଖେଳ ନାହିଁ। ତୁ ତ ତତେ କହିନି ନାଲି ବଲ୍ ଖେଳ ନା, ଟେନିସ୍ ବଲ୍ ତୋର ଭଲ ହଉଛି, ଟେନିସ୍ ବଲ୍ ଖେଳ।
3ଟା ଛକା ମାରିଛି।
ଛକା ମାରିଦେଲେ କ'ଣ ହବ? ମ୍ୟାଚ୍ ତ ହରେଇ ଦେଲୁ, ଛକା ମାରିଲେ କ'ଣ ହବ? ଆମେ ଆଜି ତ 8 ଓଭରରେ ମାରିଥିଲୁ 150, ହାରିଗଲୁ। ଆମେ କ୍ୟାଚ୍ ଛାଡ଼ିଦେଲୁ, ହାରିଗଲୁ। ଆମର ଷ୍ଟାର ଅଲରାଉଣ୍ଡର ସୁଶୀଲ। କାଲି ତୁ ଆଜି ଆସିଥିଲୁ ତ କାହା କତିକି? ଜମ୍ବୁରା।
କହିଥିଲି ବୋଲି ଖେଳିଲେ।
ନ କାଦିର ଖାଇବ ମାରି ତ।
ଦେବି ନେଇ।
ଦବୁନୁ?
ବଡ଼ା ତାକୁ, ବଡ଼ା ତାକୁ, ବଡ଼ା ତାକୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ତ ମ୍ୟାଚ୍ ଦେଖିପାଇଲେ, ଲାଡେନ ଭାଇ ଆଉ ଅଜୟ ରାଉତ ସବୁ ଆସିଥିଲେ ମ୍ୟାଚ୍ରେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।